ନକଲି ତରଳ ୟୁରିଆ ଗୋଦାମରେ ପୋଲିସର ଚଢାଉ, ୩ ଗିରଫ। 334 ବକେଟ ତରଳ ୟୁରିଆ ପ୍ୟାକେଟ, 40 ଖାଲି ବକେଟ, 2 ପାଣି ଟାଙ୍କି, ବୋଲେରୋ ପିକଅପ୍ ଭ୍ୟାନ୍ ଜବତ। ତୋଟାପଡ଼ାରୁ ଧରା ହୋଇଥିବା ନକଲି ତରଳ ୟୁରିଆର ଚେର ଖୋଜି ପୋଲିସ କଟକରେ ପହଞ୍ଚିଥିବା ବେଳେ ନକଲି ତରଳ ୟୁରିଆ ଗୋଦାମରେ ପୋଲିସ ଚଢ଼ଉ କରି 270 ବକେଟ ନକଲି ତରଳ ୟୁରିଆ, 4 ପ୍ୟାକେଟ ୟୁରିଆ, 40 ପ୍ୟାକେଟ ଖାଲି ବକେଟ, 2ଟି ସିଣ୍ଟେକ୍ସ ପାଣି ଟାଙ୍କି ଏବଂ ଚାଲାଣରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଭ୍ୟାନକୁ ଜବତ କରିଛି। ଏହି ଘଟଣାରେ ପୋଲିସ ନକଲି ମାଲ ପ୍ରସ୍ତୁତକାରୀ କଟକ ଚାଉଳିଗଞ୍ଜ ଥାନା ଅନ୍ତର୍ଗତ ମହାନଦୀ ବିହାରର ଶିବଚରଣ ସିଂ ଜାଲିଙ୍କ ସମେତ କଟକ ୟୁପିଡିସିଆର୍ଆଇ ଥାନା ଗତି ରାଉତପାଟଣା ତ୍ରିଲୋଚନ ବେହେରା ଓ ଆଦର୍ଶ ଥାନା ଅନ୍ତର୍ଗତ ତୋଟାପଡ଼ାର ଏସ୍କେ ଜୁନେଦ ଅଲ୍ଲୀଙ୍କୁ ଗିରଫ କରିଛି। ପ୍ରକାଶ ଥାଉ କି ତରଳ ୟୁରିଆକୁ ବିଏସ୍ 4 ଓ 6ଟି ଗାଡ଼ିରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବ୍ୟବହାର କରାଯାଏ। ଏହାକୁ ଟାଟା ମୋଟର, ଅଶୋକ ଲେଲାଣ୍ଡ, ଆଇଚର, ଭାରତ ବେଞ୍ଜ ପ୍ରଭୃତି ଗାଡ଼ିଗୁଡ଼ିକରେ ବ୍ୟବହାର କରାଯାଉଛି। ଏହି ତରଳ ୟୁରିଆର ବହୁଳ ବ୍ୟବହାର ଯୋଗୁଁ କିଛି ବେପାରୀ ଏହାକୁ କଳାବଜାରୀ କରିବାକୁ ଆଗେଇ ଆସିଛନ୍ତି। ଅସଲି ତରଳ ୟୁରିଆ ଅପେକ୍ଷା ନକଲି ତରଳ ୟୁରିଆ କମ୍ ଦାମରେ ମିଳୁଥିବାରୁ ଜାତୀୟ ରାଜପଥ ଦେଇ ଯାଉଥିବା ସମସ୍ତ ଗାଡ଼ି ଡ୍ରାଇଭର ଏହାର ବହୁଳ ବ୍ୟବହାର କରୁଛନ୍ତି।
କମ୍ପାନୀମାନଙ୍କ ଥ୍ରୁରୁ ହିଁ ଯେ ଯେଉଁମାନେ ୟୁରିଆ, ମାନେ ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଯେଉଁମାନେ ଲାଗି ବିକୁଛନ୍ତି ମାର୍କେଟରେ, ଯେ ତାଙ୍କର ଡୁପ୍ଲିକେଟ୍ କରାଯାଇକି ସେଟା ଲାଗି କିଛି ଜାଗାରେ ବିକା ହେଉଛି। ଖୋର୍ଦ୍ଧା ଲାଗି ଇଣ୍ଡଷ୍ଟ୍ରିଆଲ ମଡେଲ ଥାନାରେ ଯେଉଁଟା ଅଛି ତୋଟାପଡ଼ା ଏରିଆ, ଫର୍ଦର ଲାଗି ରେଡ୍ କଲୁ। କାଲି ରାତିରେ ରେଡ୍ ଲାଗି କଣ୍ଟିନ୍ୟୁଅସ୍ ଚାଲିଥିଲା। ତିନିଟା ଟିମ୍ ଯାଇଥିଲେ ଲାଗି, ମୁଁ ଯାଇଥିଲି, ଆଇଆଇସି ଯାଇଥିଲେ, ଶର୍ମା ଯାଇଥିଲେ। ଆମେ ତିନିଟା ଟିମ୍
ନକଲି ୟୁରିଆ।
कैसा बना रहे थे, बोलिए जरा।
नहीं। ଓଡ଼ିଆ ना हिंदी?
हिंदी में।
हिंदी में बात करो। ये आप कैसे बना रहे थे और कहाँ से, कौन कौन है आपके साथ, बोलिए।
नहीं, मेरे साथ कोई भी नहीं है।
तो आप अकेले बना रहे हैं?
हाँ जी।
कैसे बना रहे थे?
पानी में डाल के बनाते हैं।
कितना साल से बना रहे हैं?
8 महीने से।
इसमें क्या क्या गिर रहा है?
କଲୁ, ସେମାନେ batch number and lot number match କରେଇଲେ ଆଣ୍ଡ the quantity ହେଲା ଯେଉଁଟା ମ୍ୟାଚ୍ କରେଇଲେ, ସେମାନେ ଦେଖିଲେ ଯେ ନାଇଁ, ସେଟା ଡୁପ୍ଲିକେଟ୍ ଅଛି ବୋଲି। ତ ଆମେ ତାପରେ ଫର୍ଦର ପୁଣି
ତୋଟାପଡ଼ା ଛକରେ ଦୀର୍ଘ ଦିନ ହେବ ନକଲି ତରଳ ୟୁରିଆର ବେପାର ଚାଲିଛି। ମଝିରେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ଦୋକାନ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଅଞ୍ଚଳର କେତେକ ଚା ଦୋକାନୀ ବାହାରେ ରଖିଥିବା ନକଲି ତରଳ ୟୁରିଆକୁ ଦୋକାନ ଭିତରେ ଲୁଚାଇ ଦେଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ପୋଲିସ 290 ରୁଜୁ କରିଥିବା ବେଳେ ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ କରି ତୋଟାପଡ଼ା ଛକରେ ଚଢ଼ଉ କରି ସେଠାରୁ 64 ବକେଟ ତରଳ ୟୁରିଆ ଜବତ କରିଥିବା ବେଳେ ପରେ ଏହାର ପେଣ୍ଠସ୍ଥଳୀ କଟକ ଜଗତପୁର ଇମାମିନ ନଗର ସ୍ଥିତ ଗୋଦାମରେ ଚଢ଼ଉ କରି 270 ବକେଟ ନକଲି ତରଳ ୟୁରିଆ, 4 ପ୍ୟାକେଟ ୟୁରିଆ, 40 ଖାଲି ବକେଟ, 2ଟି ସିଣ୍ଟେକ୍ସ ପାଣି ଟାଙ୍କି ଏବଂ ଚାଲାଣରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଭ୍ୟାନକୁ ଜବତ କରିଛି। ଗିରଫ 3 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। Bureau report, SM news.